Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ନବମ ଅଧ୍ୟାୟ ଚଳନ ଭେରିଏସନ୍ ଅନୁଶୀଳନୀ 9Cର ନମ୍ବର 5ରୁ 8 ଯାଏ ଆଲୋଚନା କରିବା। ଦେଖ, ଅନୁଶୀଳନୀ 9Cର ନମ୍ବର 5ରେ କ'ଣ ଅଛି ନା, 6 ଜଣ ଲୁଗା ବୁଣାଣି 8 ଦିନରେ 144 ମିଟର ଲୁଗା ବୁଣି ପାରନ୍ତି। 12 ଜଣ ଲୁଗା ବୁଣାଳି 9 ଦିନରେ କେତେ ମିଟର ଲୁଗା ବୁଣି ପାରିବେ? ତ ଦେଖ, 6 ଜଣ ଲୁଗା ବୁଣି 8 ଦିନରେ କେତେ ନା 144 ମିଟର ଲୁଗା ବୁଣୁଛନ୍ତି। ତ 12 ଜଣ ଲୁଗା ବୁଣାଳି 9 ଦିନରେ କେତେ ମିଟର ଲୁଗା ବୁଣିବେ? ତ ଏଇ ତଥ୍ୟକୁ ଆମେ ନିମ୍ନ ସାରଣୀରେ ପରିପ୍ରକାଶ କରିବା। ତ ଲୁଗା ବୁଣାଣି ସଂଖ୍ୟା ସେଟା ହେଉଛି 1, ଦିନ ସଂଖ୍ୟାକୁ ମୁଁ ନେଲି ୱାଇ ଏବଂ ଲୁଗାର ଦୈର୍ଘ୍ୟ ସେଟା ମିଟର ନେଲି ଜେଡ୍। ତ ଦେଖ, 6 ଜଣ ସେଟା ହେଉଛି x1 ଏବଂ କେତେ ଦିନରେ ନା 8 ଦିନରେ, ସେଟା ହେଉଛି y1। ଯେହେତୁ ଦିନ ସଂଖ୍ୟା ତଳେ ଲେଖିଦେଲି। ତ ଲୁଗା କେତେ ମିଟର ଲୁଗା ବୁଣି ପାରନ୍ତି ନା 144 ମିଟର। ଲୁଗାର ଦୈର୍ଘ୍ୟ ମିଟର ଅଛି 144, ସେଟା ହେଉଛି z1। ଠିକ୍ ସେହିପରି 12 ଜଣ ଲୁଗା ବୁଣାଣି, ତ ଲୁଗା ବୁଣାଣି ସଂଖ୍ୟାରେ 12 ଲେଖିଦେଲି, ସେଟା ହେଉଛି x2। କେତେ ଦିନରେ ନା 9 ଦିନରେ, ସେଟା ହେଉଛି y2। କେତେ ମିଟର ନା କେତେ ମିଟର ଲୁଗା ବୁଣିବେ, ସେଟା ହେଉଛି, ଯେହେତୁ ଲୁଗାର ଦୈର୍ଘ୍ୟ ମାଗିଛି, ତାମାନେ ଲୁଗା ମିଟରଟାକୁ ମୁଁ ଜେଡ୍ ନେଇଛି, ତାମାନେ z2 ହେଲା କି? ତ ଦେଖ, ଏଠାରେ ଲୁଗାର ଦୈର୍ଘ୍ୟଟାକୁ ମୁଁ ସ୍ଥିର ରଖିବି, ତାମାନେ ଲୁଗା ବୁଣାଣି ସଂଖ୍ୟା ଏବଂ ଦିନ ସଂଖ୍ୟା ମଧ୍ୟରେ ସମ୍ପର୍କଟା କ'ଣ ହେବ? ଦେଖ, ଏଟା ପ୍ରତିଲୋମୀ ଚଳନ ହେବ। କିନ୍ତୁ ଦେଖ, ଲୁଗା ବୁଣାଣି ସଂଖ୍ୟା ଯେତେବେଳେ ଆମର ବଢୁଛି, ଦିନ ସଂଖ୍ୟା ଆମର କ'ଣ ହେଉଛି? ଲୁଗା ବୁଣାଣି ସଂଖ୍ୟା 6 ଅଛି, ଦିନ ସଂଖ୍ୟା କେତେ ଆସିଲା? 8 ଆସିଲା। ଯଦି ଲୁଗା ବୁଣାଣି ସଂଖ୍ୟା 12 ହେଉଛି, ଦିନ ସଂଖ୍ୟା କମୁଛି। ତାମାନେ ଲୁଗା ବୁଣାଣି ସଂଖ୍ୟା ଯେତେବେଳେ କମୁଛି, ଦିନ ସଂଖ୍ୟା ବଢ଼ିଯାଉଛି। ଯେତେବେଳେ ଦିନ ସଂଖ୍ୟା ଆମର ବଢ଼ୁଛି, ଲୁଗା ବୁଣାଣି ଦିନ ସଂଖ୍ୟା ଯେତେବେଳେ ଆମର କ'ଣ ହେଉଛି ନା ହେଲା। ତ ଦେଖ, ଆମର କ'ଣ ଆସିଲା? ଲୁଗାର ଦୈର୍ଘ୍ୟ ସ୍ଥିର ରଖୁଛି ଆମର ଲୁଗା ବୁଣାଣି ସଂଖ୍ୟା ଯେତେବେଳେ ଲୁଗା ବୁଣାଣି ସଂଖ୍ୟା 6 ଜଣ ଲୁଗା ବୁଣି, ଦିନ ସଂଖ୍ୟା କେତେ? 8। ମାନେ ଲୁଗା ବୁଣାଣି ସଂଖ୍ୟା ଯେତେବେଳେ ଆମର କ'ଣ ହେଉଛି? କମି ଯାଉଛି, ଦିନ ସଂଖ୍ୟା କ'ଣ ବଢ଼ି ଯାଉଛି। ଯେତେବେଳେ ଦିନ ସଂଖ୍ୟା ବଢ଼ି ଯାଉଛି, ଯେତେବେଳେ ଲୁଗା ବୁଣାଣି ସଂଖ୍ୟା କ'ଣ ହେଉଛି? କମି ଯାଉଛନ୍ତି। ଲୁଗା ବୁଣାଣି ସଂଖ୍ୟା ଆଉ ଦିନ ସଂଖ୍ୟା ମଧ୍ୟରେ ସମ୍ପର୍କ ହେବ ପ୍ରତିଲମ୍ବୀ ଚଳନ। କି ପାଇଁ ନା ଯେତେ ଆମର ଲୁଗା ବୁଣାଣି ଯେତେ ଲୁଗା ବୁଣାଣି ଆସିବେ, ଦିନ ସଂଖ୍ୟା ସେତେ କମ୍ ଦିନରେ ବୁଣି ପାରିବେ କି ନାହିଁ? ତେଣୁ ଏଠିକି ଆମର କ'ଣ ଲୁଗାର ଦୈର୍ଘ୍ୟ ଯେତେବେଳେ ସ୍ଥିର ରଖୁଛେ, ଲୁଗା ବୁଣାଣି ସଂଖ୍ୟା ଆଉ ଦିନ ସଂଖ୍ୟା ମଧ୍ୟରେ ସମ୍ପର୍କ ପ୍ରତିଲମ୍ବୀ ଚଳନ ଅଟେ। ତେଣୁ ଆମେ ଲେଖିବା କ'ଣ? X varies inversely କେତେ? ୱାଇ। ତାମାନେ ଜେଡ୍ଟା ହେଉଛି ସ୍ଥିର, ସେଟାକୁ ଆମେ ଲେଖିବା x1 by x2 ସମାନ y2 ବିଭକ୍ତ y1। ସେଟା ଇକ୍ୱେସନ୍ 1 କରିଦେବା। ପୁନଶ୍ଚ ଆମେ କ'ଣ କରିବା ନା ଦିନ ସଂଖ୍ୟାଟାକୁ ସ୍ଥିର ରଖିଦେବା। ତେବେ ଲୁଗା ବୁଣାଣି ସଂଖ୍ୟା ଏବଂ ଲୁଗାର ଦୈର୍ଘ୍ୟ ମଧ୍ୟରେ ସମ୍ପର୍କଟା କ'ଣ ହେବ ନା ଦେଖ, ଆମର ସଳଖ ଚଳନ ହେବ। କେମିତି? ଦେଖ, ଲୁଗା ବୁଣାଣି 6 ଜଣ ଲୁଗା, ଯଦି 6 ଜଣ ଲୁଗା ବୁଣାଣି ଯଦି 144 ମିଟର ଲୁଗା ବୁଣୁଛନ୍ତି, ତାମାନେ 12 ଜଣ ଲୁଗା ବୁଣାଣି ଆସିଲେ କ'ଣ ନିହାତି ବେଶୀ ମିଟର ଲୁଗା ବୁଣିବେ କି ନାହିଁ? ତେଣୁ ଲୁଗା ବୁଣାଣି ସଂଖ୍ୟା ଏବଂ ଲୁଗାର ଦୈର୍ଘ୍ୟ ମଧ୍ୟରେ ସମ୍ପର୍କଟା ଆମର ଯେତେବେଳେ ଦିନ ସଂଖ୍ୟା ସ୍ଥିର ରହୁଛି, ଲୁଗା ବୁଣାଣି ସଂଖ୍ୟା ଏବଂ ଲୁଗାର ଦୈର୍ଘ୍ୟ ମଧ୍ୟରେ ସମ୍ପର୍କଟା ହେଉଛି ଆମର ସଳଖ ଚଳନ ହେବ। ତ ସେଟା ଲେଖିଦେବା। ଦେଖ, ପୁନଶ୍ଚ ଦିନ ସଂଖ୍ୟା ସ୍ଥିର ରହିଲେ ଲୁଗା ବୁଣାଣୀଙ୍କ ସଂଖ୍ୟା ଓ ଲୁଗାର ଦୈର୍ଘ୍ୟ ମଧ୍ୟରେ ସମ୍ପର୍କ ସଳଖ ଚଳନ ଅଟେ। ତ ଦେଖ, ଦୁଇଟା ଚଳନ ଆସିଲା, ଗୋଟେ ହେଉଛି ପ୍ରତିଲମ୍ବୀ ଚଳନ ଆଉ ଗୋଟେ ସଳଖ ଚଳନ। ତାମାନେ ଏଇ ଯୌଥ ଚଳନ ଆସିଲା କି ନାହିଁ? ସମ୍ପର୍କ ସଳଖ ଚଳନ ହେଇଥିବାରୁ ତେଣୁ ଆମେ ଲେଖିବା କ'ଣ? ଏକ୍ସ ଭେରିଜ୍ ଜେଡ୍, ତାମାନେ ୱାଇଟା ସ୍ଥିର, ସେଟାକୁ ଆମେ ଲେଖିବା x1 by x2 ସମାନ z1 by z2। ଏଇଟା ଇକ୍ୱେସନ୍ 2 କରିଦେବା। ଦେଖ, ସମୀକରଣ 1 ଆଉ 2କୁ ଲକ୍ଷ୍ୟ କର। 1 ଆଉ 2ରେ ଥିବା ଏକ୍ସ ଆଉ ୱାଇ ଆଉ ଜେଡ୍ ମଧ୍ୟରେ ସମ୍ପର୍କ କ'ଣ? ଯୌଥ ଚଳନ ହେଉଥିବାରୁ ଦେଖ, ସମୀକରଣ 1 ଆଉ 2ରେ ଥିବା ଏକ୍ସ, ୱାଇ ଆଉ ଜେଡ୍ ମଧ୍ୟରେ ହେଲା କି ଯୌଥ ଚଳନ ହେଉଥିବାରୁ ତା କ'ଣ ହେଲା? ଏକ୍ସ ଫାର୍ଷ୍ଟ ଥିଲା ଆମର x varies inversely y ଥିଲା, ସେକେଣ୍ଡ ଥିଲା ଏକ୍ସ ଭେରିଜ୍ ଜେଡ୍ ଥିଲା। ତ ଏକ୍ସ ଭେରିଜ୍ କ'ଣ ହେବ? Z into 1 by y, ମାନେ ଜେଡ୍ ବିଭକ୍ତ ୱାଇ ହେବ କି ନାହିଁ? ତ ଏକ୍ସ ଭେରିଜ୍ ଜେଡ୍ ବିଭକ୍ତ ୱାଇ। ତ ଏଟାକୁ ଆମେ ଲେଖିବା x1 by x2 ସମାନ z1 by କ'ଣ ହେବ? z2 ହେଲା କି? z1 by z2, ଯେହେତୁ ୱାଇଟା ତଳେ ଅଛି, ଇଣ୍ଟୁ କଲେ କ'ଣ ହେବ? y2 ବିଭକ୍ତ y1 ହେବ। ତ x1ଟା ଆମର 6 ଥିଲା, 6 ବିଭକ୍ତ x2 ଥିଲା 12, 6 ବିଭକ୍ତ 12 ସମାନ z1ଟା କେତେ ଥିଲା? 144 ବିଭକ୍ତ z2ଟା ଥିଲା ଆମର ଦିଆହେଇନି, ତ z2 ଗୁଣନ y2 କେତେ ଅଛି ଆମର? 9, y1 କେତେ ଅଛି? 8 ଅଛି, 9 ବିଭକ୍ତ 8। ତ ଦେଖ, 6ରେ କାଟିଦେବା, 6 କେ 6, 6 ଦୁଣେ 12। ଏଟାକୁ ଦେଖ ଆମର ହେଲା କି, ଏଟାକୁ 4ରେ କାଟିଦେବା। ଏଇଟାକୁ 4ରେ କାଟିଦେଲେ କ'ଣ ହେବ? 4 ଦୁଣେ 8, 4 କାଟିଲେ 8 ଆସିଲା, 4 ଦୁଣେ 8। ଏଟାକୁ 144କୁ 4ରେ କାଟିଲେ 36 ହେବ। ତାମାନେ ଏଟା କେତେ ଆସିଲା? 1/2 ସମାନ କ'ଣ ଆସିଲା ଏଠି? ତେବେ 36 ବିଭକ୍ତ 2 ଗୁଣନ 9 ହେଲା, 9 ବିଭକ୍ତ 2। ତ ଦେଖ, ଏଇଟାକୁ ଆମେ କ'ଣ ହେବ? ତାମାନେ ଏଠି ଆମର z2 ସହିତ z2 ଗୁଣନ 2 ଗୁଣନ କି ହେବ? 1 ହେବ। ତ z2 ଗୁଣନ 2 ସହିତ Z2 ଗୁଣନ 2 ଗୁଣନ 1 ହେଲେ Z2 ଗୁଣନ 2 ସମାନ 36 ଗୁଣନ 9 ଗୁଣନ 2 ଆସିଲା। ଦେଖ, 2ଟା ଗୁଣନ ହେଇକି ରହିଛି, ଏପଟେ ଆସିଲେ ହରଣ ହେଇଯିବ। ତ 2ଟା ଗୁଣନ ଥିଲା, Z2 ସମାନ କ'ଣ? 36 ଗୁଣନ 9 ଗୁଣନ 2 ବିଭକ୍ତ 2ଟା ଆସିଲା। ଗୁଣନ ଥିଲା, ହରଣ ହେଲା, 2 2 କ୍ୟାନସେଲ ହେଲା। ତ 36 ଗୁଣନ 9 କେତେ ନା 324। ତାମାନେ Z2 ଆସିଲା 324। ତାମାନେ ଜେଡ୍ଟା କ'ଣ ଥିଲା? ଲୁଗାର ଦୈର୍ଘ୍ୟ ମିଟରରେ ଥିଲା। ତାମାନେ Z2ଟା କ'ଣ ହେବ? 324 ମିଟର ହେବ। ତ ଲେଖିଦେବ, ଅତଏବ 12 ଜଣ ଲୁଗା ବୁଣାଳି 9 ଦିନରେ 324 ମିଟର ଲୁଗା ବୁଣି ପାରିବେ। ଇଏ ହେଉଛି ଆନ୍ସର। ଦେଖ, ନମ୍ବର 6ରେ କ'ଣ କହିଛି ନା 8 ଜଣ ଦରଜି 12 ଦିନରେ 360ଟି ସାର୍ଟ ତିଆରି କରିପାରନ୍ତି। 15 ଦିନରେ 450ଟି ସାର୍ଟ ତିଆରି ପାଇଁ କେତେ ଜଣ ଦରଜି ଆବଶ୍ୟକ? ତ ଦେଖ, 8 ଜଣ ଦରଜି 12 ଦିନରେ କେତୋଟି ସାର୍ଟ ବନାନ୍ତି? 360ଟି ସାର୍ଟ ବନାଉଛନ୍ତି କି ନାହିଁ? ତାମାନେ 15 ଦିନରେ 450ଟି ସାର୍ଟ ତିଆରି ପାଇଁ କେତେ ଜଣ ଦରଜି ଆବଶ୍ୟକ? ତାମାନେ ଏଇ ତଥ୍ୟକୁ ନେଇକି ଆମେ ଗୋଟେ ସାରଣୀ କରିବା। ତାମାନେ କ'ଣ ହବ? ଦରଜି ସଂଖ୍ୟା ଗୋଟେ ଆସିବ, କେତେ ଦିନରେ କରୁଛନ୍ତି ସେଟା ଆସିବ ଦିନ ସଂଖ୍ୟା, ଆଉ କେତୋଟି ସାର୍ଟ ମାନେ ସାର୍ଟ ସଂଖ୍ୟା ଆସିବ, ତିନିଟା ଆସୁଛି। ତ ଦେଖ, ଦରଜି ସଂଖ୍ୟାଟାକୁ ଆମେ ଏକ୍ସ ନେଇଯିବା, ଦିନ ସଂଖ୍ୟାକୁ ଆମେ ୱାଇ ନେଇଯିବା, ସାର୍ଟ ସଂଖ୍ୟାକୁ ଆମେ ଜେଡ୍ ନେଇଯିବା। ତ 8 ଜଣ ଦରଜି 12 ଦିନରେ 360ଟି ସାର୍ଟ ତିଆରି କରୁଛନ୍ତି। ତ 8ଟା ହେଉଛି ଆମର କ'ଣ? X1, 12ଟା ହେଉଛି ଆମର Y1, Z1ଟା ହେଉଛି ଆମର 360। ତ 15 ଦିନରେ ସେଟା ହେଉଛି, 15ଟା ହେଉଛି ଆମର Y2, 450ଟି ସାର୍ଟ, ମାନେ 450 ହେଉଛି କ'ଣ? Z2। ତ କେତେ ଜଣ ଦରଜି? ସେଠି ଦରଜି ସଂଖ୍ୟାରେ ଲେଖା X2ଟା ଆମେ ବାହାର କରିବା। ତ ଫାଷ୍ଟ ଆମେ କ'ଣ କରିବା ନା ସାର୍ଟ ସଂଖ୍ୟାଟାକୁ ସ୍ଥିର ରଖିବା। ତ ଏଠି ଦେଖ, ଦରଜି ସଂଖ୍ୟା ଆଉ ଦିନ ସଂଖ୍ୟା ମଧ୍ୟରେ ସମ୍ପର୍କଟା ପ୍ରତିଲମ୍ବୀ ଚଳନ ହେବ। କେମିତି? ଯେତେ ବେଶୀ ଦରଜି ଆସିବେ, ସେତେ କମ୍ ତାଙ୍କୁ ସମୟ ଲାଗିବ କି ନାହିଁ ସାର୍ଟଟା ତିଆରି କରିବା ପାଇଁ? ତାମାନେ ଏଠି ଦରଜି ସଂଖ୍ୟା ଆଉ ଦିନ ସଂଖ୍ୟା ମଧ୍ୟରେ ସମ୍ପର୍କ ହେବ ପ୍ରତିଲମ୍ବୀ ଚଳନ। ଠିକ୍ ସେହିପରି ଯେତେବେଳେ ଦିନ ସଂଖ୍ୟାଟାକୁ ସ୍ଥିର ରଖିବା, ତ ଦରଜି ସଂଖ୍ୟା ଆଉ ସାର୍ଟ ସଂଖ୍ୟା ମଧ୍ୟରେ ସମ୍ପର୍କ କ'ଣ ହେବ? ସଳଖ ଚଳନ ହେବ। ଦେଖ, 8 ଜଣ ଯଦି ଦରଜି ଆସିବେ, ତାହେଲେ 360ଟି ସାର୍ଟ ତିଆରି କରିବେ। 450ଟି ସାର୍ଟ ତିଆରି ପାଇଁ ନିହାତି ବେଶୀ ଦରଜି ଆସିବେ। ବୁଝିହେଲା କି ନାହିଁ? ତେଣୁ ଗୋଟେ ଦରଜି ସଂଖ୍ୟା ବଢ଼ିଲେ ସାର୍ଟ ସଂଖ୍ୟା ବଢ଼ିବ। ତେଣୁ ଦିନ ସଂଖ୍ୟା ଯଦି ସ୍ଥିର ରହିବ, ଦରଜି ସଂଖ୍ୟା ଏବଂ ସାର୍ଟ ସଂଖ୍ୟା ମଧ୍ୟରେ ସମ୍ପର୍କଟା ହେବ ସଳଖ ଚଳନ। ତ ଦେଖ, ଦୁଇଟା ଚଳନ ଆସିଲା। ଗୋଟେ ଯେତେବେଳେ ସାର୍ଟ ସଂଖ୍ୟାକୁ ସ୍ଥିର ରଖିଲି, ତ ଦରଜି ସଂଖ୍ୟା ଆଉ ଦିନ ସଂଖ୍ୟା ମଧ୍ୟରେ ସମ୍ପର୍କ ପ୍ରତିଲମ୍ବୀ ଚଳନ ଆସିଲା। ଠିକ୍ ସେହିପରି ଯେତେବେଳେ ଦିନ ସଂଖ୍ୟାକୁ ମୁଁ ସ୍ଥିର ରଖିଲି, ଦରଜି ସଂଖ୍ୟା ଆଉ ସାର୍ଟ ସଂଖ୍ୟା ମଧ୍ୟରେ ସମ୍ପର୍କ ଆସିଲା ସଳଖ ଚଳନ। ତେଣୁ ଏଇ ଦୁଇଟା ଚଳନ ଯେହେତୁ ଅଛି, ଏଠି ତ ଯୌଥ ଚଳନ ଆସିଲା କି ନାହିଁ? ତ ଦେଖ, ଏଠାରେ ସାର୍ଟ ସଂଖ୍ୟା ଫାଷ୍ଟ ଲେଖୁଛି। ଦେଖ, ଏଟାକୁ ସ୍ଥିର ରଖୁଛି। ଏଠାରେ ସାର୍ଟ ସଂଖ୍ୟା ସ୍ଥିର ରହିଲେ ଦରଜି ଓ ଦିନ ସଂଖ୍ୟା ମଧ୍ୟରେ ସମ୍ପର୍କ ହେଉଛି ପ୍ରତିଲମ୍ବୀ ଚଳନ ଅଟେ। ତେଣୁ ଏକ୍ସ ଭେରିଜେଜ୍ କ'ଣ ହବ? ଏକ୍ସ ଭେରିଜ ଇନଭର୍ସଲି ୱାଇ ଆସିଗଲା। ତାମାନେ ଯେତେବେଳେ ଜେଡ୍ଟା ସ୍ଥିର, ତ x1 by x2 ସମାନ ଆମେ ଏଟା ୱାଇଟା ଯେତେବେଳେ ଅଛି, Y2 ବିଭକ୍ତ Y1। ଏଟା ଇକ୍ୱେସନ 1 କରିଦେବା। ପୁନଶ୍ଚ ଦେଖ, ଦିନ ସଂଖ୍ୟାକୁ ମୁଁ ସ୍ଥିର ରଖି, ପୁନଶ୍ଚ କ'ଣ କଲି? ଦିନ ସଂଖ୍ୟାକୁ ମୁଁ ସ୍ଥିର ରଖିଦେଲି। ତେବେ ଦରଜି ସଂଖ୍ୟା ଓ ସାର୍ଟ ସଂଖ୍ୟା ମଧ୍ୟରେ ସମ୍ପର୍କ ହେବ କ'ଣ? ସଳଖ ଚଳନ ଅଟେ। ତାମାନେ ଏକ୍ସ ଭେରି ଏଚ୍ କ'ଣ ହେବ? ଜେଡ୍, ୱାଇଟା ସ୍ଥିର, ତ ତାକୁ ମୁଁ x1 ବିଭକ୍ତ x2 ସମାନ ୱାଇ ଏକ୍ସ ଜେଡ୍ ଯେହେତୁ ଅଛି, Z1 ବିଭକ୍ତ Z2 ଗୋଟେ ଇକ୍ୱେସନ 2 ରଖିଦେବା। ତ ସମୀକରଣ 1 ଆଉ 2ରେ ଥିବା ଏକ୍ସ, ୱାଇ ଆଉ ଜେଡ୍, ଏକ୍ସ ଅଛି, ୱାଇ ଅଛି, କ'ଣ ଅଛି? ଜେଡ୍ ଅଛି କି ନାହିଁ? ତ ଏକ୍ସ, ୱାଇ, ଜେଡ୍ ମଧ୍ୟରେ ଥିବା ସମ୍ପର୍କ ଯୌଥ ଚଳନ। ଦେଖ, ଫାର୍ଷ୍ଟ ସମୀକରଣ ଅଛି ଏକ୍ସ ଭେରିଜେଜ୍ କ'ଣ ଅଛି? ଏକ୍ସ ଭେରି ଇନଭର୍ସ ୱାଇ ଆସିଛି କି ନାହିଁ? ଏଟା ଅଛି କ'ଣ? ଏକ୍ସ ଭେରିଜେଜ୍ ଜେଡ୍ ଅଛି। ତା ମାନେ x varies z into 1 by y ମାନେ କେତେ ହେବ? Z into 1 by ମାନେ ଜେଡ୍ ବିଭକ୍ତ ୱାଇ କି ନାହିଁ? ତ ସମୀକରଣ 1 2ରେ ଥିବା ଏକ୍ସ, ୱାଇ ଓ ଜେଡ୍ ମଧ୍ୟରେ ସମ୍ପର୍କ ଯୌଥ ଚଳନ ହେଉଥିବାରୁ ଏକ୍ସ ଭେରିଜ ହେଲା, x varies z into କ'ଣ ହେବ? Y z into 1 by ମାନେ ଜେଡ୍ ବିଭକ୍ତ ୱାଇ ଆସିଗଲା। ତ ଏଟାକୁ ଆମେ ଲେଖିବା x1 by x2 ସମାନ ଜେଡ୍ଟା ଉପରେ z1 by z2 into ୱାଇଟା ତଳେ ଅଛି ମାନେ Y2 ବିଭକ୍ତ Y1। ତ x1ଟା ଆମର କେତେ ଅଛି? 8 ବିଭକ୍ତ x2 ତ ଦିଆ ହେଇନି, x2 ସମାନ Z1ଟା କେତେ ଅଛି ଆମର? 360 ବିଭକ୍ତ ଆମର Z2ଟା କେତେ ଅଛି? 450 ଗୁଣନ Y2ଟା କେତେ ଅଛି? 15 ବିଭକ୍ତ Y1 କେତେ ଅଛି? 12 ଅଛି। ତ ଶୂନ ଶୂନ କଟିଗଲା। ତ ଦେଖ, ଆମର ଏଠି ଯଦି କାଟିଦେବା କେତେ ଅଛି? ଏଠି ଆମର 36 ଅଛି, ଏଟା କେତେ ଅଛି ଆମର? 45 ଅଛି। ତ ଦେଖ, ଏଟାକୁ ଆମେ ଦେଖ, 36 ଅଛି, ଏଟା 12 ଅଛି। 12 ତିରି କେତେ? 36 କି ନାହିଁ? 36 ଜାଗାଟା 3 ଆସିଗଲା। ପୁଣି ଏଟା 45 ଅଛି, 15 ତିରି 45, ପୁଣି 3ଟା କାଟିଦେବା, 45ଟା କେତେ ଆସିଲା? 15। ଏ 15, ଏ 15 କ୍ୟାନସେଲ। ବୁଝିପାରୁଛ କି ନାହିଁ? ଦେଖ, ଆଉ ଥରେ କହିଯାଉଛି, ଏ ଶୂନ ଏ ଶୂନ କ୍ୟାନସେଲ ହେଇଗଲା। ତ ଏଠି 12 ଅଛି, ଏଠି 36 ଅଛି, 12 ତିରି 36, 3 ଆସିଗଲା। ପୁଣି 45ଟାକୁ 3ରେ କାଟିଦେବ, 15 ତିରି 45 ଆସିଗଲା। ପୁଣି ଏ 15 ଏ 15 କ୍ୟାନସେଲ ହେଇଗଲା। ତାମାନେ ଏକ୍ସ 8 ବିଭକ୍ତ x2 ସମାନ କ'ଣ ହେଲା? ଏଟା କିଛି ନାହିଁ, 1 ବିଭକ୍ତ 1 ହିଁ ଅଛି। ତାମାନେ 8 ସହିତ 1 ଗୁଣନ ହେବ, 1 ସହିତ x2 ଗୁଣନ ହେବ। ତ x2 ସମାନ କେତେ ଆସିଲା? 8 ଆସିଲା। ତ ଲେଖିଦେବ, ତ ଏ 15 ଦିନରେ 450ଟି ସାର୍ଟ ତିଆରି ପାଇଁ 8 ଜଣ ଦରଜି ଆବଶ୍ୟକ। ଇଏ ହେଉଛି ଆନ୍ସର।
ଦେଖ, 7 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଦୁଇଟି ପାଣି ପମ୍ପ 5 ଘଣ୍ଟାରେ ତିନିଟି କୁଣ୍ଡର ପାଣି ଟାଣି ପାରନ୍ତି, ତେବେ ଚାରିଟି ପାଣି ପମ୍ପ କେତେ ଘଣ୍ଟାରେ ସେହି ଆକାରର 12ଟି କୁଣ୍ଡର ପାଣି ଟାଣିପାରିବ? ତ ଏଇ ଦତ୍ତ ତଥ୍ୟକୁ ଯଦି ଆମେ ନିମ୍ନ ସାରଣୀରେ ପରିପ୍ରକାଶ କରିବା, ତ କ'ଣ ହେବ? ପାଣି ପମ୍ପ ସଂଖ୍ୟା ଆସିବ, କେତେ ଘଣ୍ଟା ସମୟ ଘଣ୍ଟାରେ ଆସିବ ଏବଂ ପାଣିର ପରିମାଣ ଯେଉଁ ସେଟା ହେଉଛି କୁଣ୍ଡରେ ଆସିବ। ଦେଖ, ଦୁଇଟି ପାଣି ପମ୍ପ ସେଟା ହେଉଛି x1 ଲେଖିଦେବା, କେତେ 5 ଘଣ୍ଟାରେ 5ଟା ହେଉଛି ଆମର y1, ତିନିଟି କୁଣ୍ଡ ତିନିଟା ହେଉଛି କ'ଣ ଆମର z1। ଚାରିଟି ପାଣି ପମ୍ପ ଚାରିଟା ହେଉଛି କ'ଣ x2, କେତେ ଘଣ୍ଟାରେ କହିଛି ସେଟା ହେଉଛି y2, ଏବଂ ପାଣିର ପରିମାଣ କେତୋଟି କେତେ ମାନେ କେହି ଆକାର 12ଟି କୁଣ୍ଡର ପାଣି ଟାଣିପାରିବ। ତ କେତେ ଘଣ୍ଟାରେ କେତେ ଘଣ୍ଟା ସେଟାକୁ y2 ଲେଖିଦେଲେ ନା କେତେ ନା 12ଟି କୁଣ୍ଡ, 12ଟାକୁ ଆମର କ'ଣ ପାଣିର ପରିମାଣ କୁଣ୍ଡ ସେଟା ହେଉଛି z2। ତ ଫାଷ୍ଟ ଆମେ ପାଣିର ପରିମାଣଟାକୁ ସ୍ଥିର ରଖିବା। ତ ଏଠି ପାଣି ପମ୍ପ ସଂଖ୍ୟା ଆଉ ସମୟ ଭିତରେ ସମ୍ପର୍କଟା କ'ଣ ହେବ ନା ଆମର ପ୍ରତିଲମ୍ବୀ ଚଳନ ହେବ। ଦେଖ, ଦୁଇଟା ପାଣି ପମ୍ପ ଯଦି 5 ଘଣ୍ଟାରେ ସମୟ ଟାଣିବ, ଚାରିଟି ପାଣି ପମ୍ପ ତାମାନେ କ'ଣ ହେବ? ଦୁଇଟା ପାଣି ପମ୍ପ 5 ଘଣ୍ଟା ଟାଣି ପାଣିଟାକୁ ଟାଣି ବା ପାଣିଟାକୁ ଯେତେବେଳେ ନିଷ୍କାସନକୁ ତାକୁ କେତେ ସମୟ ଲାଗୁଛି ନା 5 ଘଣ୍ଟା ସମୟ ଲାଗୁଛି ଦୁଇଟା ପାଣି ପମ୍ପକୁ। ଯଦି ଚାରିଟି ପାଣି ପମ୍ପ ଆମେ ଆଣିକି ଲଗେଇବା, ତାମାନେ କ'ଣ ସମୟ ନିହାତି କମିଯିବ କି ନାହିଁ? ତେଣୁ ଗୋଟେ ବଢ଼ିଲା ମାନେ ଏକ୍ସ ବଢ଼ିଲା ମାନେ ୱାଇ ଆମର କ'ଣ ହେଉଛି କମିଯାଉଛି, ୱାଇ ବଢ଼ିଲା ମାନେ ଏକ୍ସ କମିଯିବ। ତେଣୁ ପାଣି ପମ୍ପ ସଂଖ୍ୟା ଏବଂ ସମୟ ମଧ୍ୟରେ ସମ୍ପର୍କ ହେଉଛି ପ୍ରତିଲମ୍ବୀ ଚଳନ। ପୁନଶ୍ଚ ଆମେ ଯଦି ସମୟଟାକୁ ସ୍ଥିର ରଖିବା, ଦେଖ ଦୁଇଟା ଯେତେବେଳେ ପାଣି ପମ୍ପ ସଂଖ୍ୟା ଆଉ ପାଣିର ପରିମାଣ କୁଣ୍ଡରେ ଅଛି, ତ ଦୁଇଟା ଭିତରେ ସମ୍ପର୍କ ଦେଖୁଛି। ଦେଖ, ପାଣି ପମ୍ପ ସଂଖ୍ୟା ଦୁଇଟା ପାଣି ପମ୍ପ ଯଦି ପାଣିର ପରିମାଣଟାକୁ ତିନିଟା ଟାଙ୍କି ମାନେ ସେମାନେ ଦୁଇଟା ପାଣି ପମ୍ପ ଲାଗିଲେ ତିନିଟା ପାଣି ଟାଙ୍କି କୁଣ୍ଡକୁ ସେମାନେ କ'ଣ ନିଷ୍କାସନ କରିଛନ୍ତି, ନିଷ୍କାସନ କରିପାରିବେ। ତେବେ ଚାରିଟା ଯଦି ପାଣି ପମ୍ପ ଆସିକି ଲାଗିଯିବ, ତାମାନେ କ'ଣ ସେତେ ଅଧିକ କ'ଣ ହେବ ପାଣିର ପରିମାଣଟାକୁ ସେମାନେ ନିଷ୍କାସନ କରିପାରିବେ କି ନାହିଁ, ବା ସେତିକି କୁଣ୍ଡ ସେମାନେ ଖାଲି କରିପାରିବେ କି ନାହିଁ? ତାମାନେ ଏଟା ପାଣି ପମ୍ପ ସଂଖ୍ୟା ଯେତେବେଳେ ବଢ଼ୁଛି, ତାହେଲେ ପାଣିର ପରିମାଣ କୁଣ୍ଡରେ କ'ଣ ହେବ ମାନେ ନିଷ୍କାସନ କରିବା ପାଇଁ, ପାଣିର ପରିମାଣ ଯେ କୁଣ୍ଡରେ ଅଛି ସେ ପାଣି ନିଷ୍କାସନ କରିବା ପାଇଁ କ'ଣ ହେଉଛି ସେତିକି ବେଶୀ ସେମାନେ ନିଷ୍କାସନ କରିପାରିବେ। ମାନେ ପାଣି ପମ୍ପ ସଂଖ୍ୟା ବଢ଼ିଲାରୁ ପାଣିର ପରିମାଣ କୁଣ୍ଡଟା କ'ଣ ହେବ ସିଏ ଆମର କ'ଣ ହେଉଛି ବଢ଼ିଯିବ। ତେଣୁ ଗୋଟେ ପାଣି ପମ୍ପ ସଂଖ୍ୟା ଏବଂ ପାଣିର ପରିମାଣ ଯେଉଁ ଅଛି ପାଣି ନିଷ୍କାସନ କରା ସମ୍ପର୍କଟା ହେଉଛି କ'ଣ ଆମର ସଳଖ ଚଳନ ଅଟେ। ତ ଦେଖ, ଦୁଇଟା ଚଳନ ଆସିଥିବାରୁ ହେଉଛି ଯୌଥ ଚଳନ। ଦେଖ ଲେଖିଦେବ, ଏଠାରେ ପାଣିର ପରିମାଣ ସ୍ଥିର ରହିଲେ, ପାଣିର ପରିମାଣଟାକୁ ଫାଷ୍ଟ ସ୍ଥିର ରଖୁଛେ, ତ ପାଣି ପମ୍ପ ସଂଖ୍ୟା ଏବଂ ପାଣି ନିଷ୍କାସନ ସମୟ ମଧ୍ୟରେ ସମ୍ପର୍କଟା ହେଉଛି ପ୍ରତିଲମ୍ବୀ ଚଳନ ହେବ। ତେଣୁ ଏକ୍ସ ଭେରିଜେସ୍ ଇନଭର୍ସଲି କ'ଣ ହେବ ୱାଇ, ମାନେ ଜେଡ୍ଟା ସ୍ଥିର ରହୁଛି। ତ ଏଟାକୁ ଆମେ ଲେଖିପାରିବା କ'ଣ x1 by x2 ସମାନ, ଯେହେତୁ ୱାଇଟା ତଳେ ଅଛି y2 ବିଭକ୍ତ y1, ଏଟାକୁ ଇକ୍ୱେସନ୍ 1 କରିଦେବା। ପୁନଶ୍ଚ ଦେଖ, ଯେତେବେଳେ ସମୟଟାକୁ ଆମେ ସ୍ଥିର ରଖୁଛେ, ତ ପାଣି ପମ୍ପ ସଂଖ୍ୟା ଏବଂ ପାଣିର ପରିମାଣ ନିଷ୍କାସନ ପାଣିର ପରିମାଣ ମଧ୍ୟରେ ସମ୍ପର୍କ ସଳଖ ଚଳନ ହେବ। କି ପାଇଁ ନା ଦୁଇଟା ପାଣି ଯଦି ଆସେ, ଦୁଇଟା ପାଣି ଯଦି ଲାଗୁଛି, ତାମାନେ ତିନିଟା ପାଣି ଟାଙ୍କି ସେ କ'ଣ ହେଉଛି ପାଣିର ମାନେ ସେ ଖାଲି କରିପାରୁଛି। ଯଦି ଚାରିଟା ପାଣି ପମ୍ପ ଆସିକି ଲାଗିଯିବ, ତାମାନେ ପାଣି ଟାଙ୍କିର ପାଣିର ପରିମାଣ ନିଷ୍କାସନଟା କରିବା ପାଇଁ କ'ଣ ବେଶୀ ତାକୁ ବେଶୀ ସେ ପରିମାଣରେ କ'ଣ ପାଣି ଟାଙ୍କି ସେ ଖାଲି କରିପାରିବ କି ନାହିଁ, ନିଷ୍କାସନ କରିପାରିବ କି ନାହିଁ? ତେଣୁ ପାଣି ପମ୍ପ ସଂଖ୍ୟା ଆଉ ପାଣିର ପରିମାଣ ମଧ୍ୟରେ ପାଣିର ପରିମାଣ ଯେ କୁଣ୍ଡରେ ଅଛି ସେ ସମ୍ପର୍କଟା ହେଉଛି କ'ଣ ସଳଖ ଚଳନ ହେଉଛି। ତ କେତେବେଳେ ନା ଯେତେବେଳେ ଆମେ ସମୟଟାକୁ ସ୍ଥିର ରଖିବା। ଦେଖ, ପୁନଶ୍ଚ ସମୟ ସ୍ଥିର ରହିଲେ ପାଣି ପମ୍ପ ସଂଖ୍ୟା ଓ ନିଷ୍କାସନ ପାଣିର ପରିମାଣ ମଧ୍ୟରେ ସମ୍ପର୍କ ସଳଖ ଚଳନ ଅଟେ। ତେଣୁ ଏଟାକୁ ଆମେ ଲେଖିପାରିବା ଏକ୍ସ ଭେରିଜେସ୍ ଜେଡ୍, ୱାଇଟା ସ୍ଥିର ସେତେବେଳେ ରହୁଛି, ତ x1 by x2 ସମାନ z1 by z2, equation 2 କରିଦେବା। ଦେଖ, ସମୀକରଣ 1 ଆଉ 2କୁ ଲକ୍ଷ୍ୟ କର, ଯଦି ସମ୍ପର୍କ ଆମେ ଦେଖିବା, ତ ସମୀକରଣ 1 ଆଉ 2ରେ ଥିବା ଏକ୍ସ ୱାଇ ଆଉ ଜେଡ୍ ଅଛି କି ନାହିଁ? ଏକ୍ସ ୱାଇ ଜେଡ୍ ସମ୍ପର୍କ କ'ଣ ହେବ ନା ଆମର ଯୌଥ ଚଳନ ହେଉଛି, କାରଣ ଦୁଇଟା ଚଳନ ଆସିଲା, ଗୋଟେ ହେଉଛି ପ୍ରତିଲମ୍ବୀ ଚଳନ ଆଉ ଗୋଟେ ସଳଖ ଚଳନ ଆସିଲା। ତ ଆମେ ଦେଖ ହେଲେ କ'ଣ ହେବ ଏକ୍ସ ଭେରିଜେସ୍ ଇନଭର୍ସଲି ୱାଇ ଅଛି, ଏଟା ଏକ୍ସ ଭେରିଜେସ୍ ଜେଡ୍ ଅଛି, ତାମାନେ ହେବ x varies z into 1 by y, ମାନେ କ'ଣ ହେବ ଜେଡ୍ ବିଭକ୍ତ ୱାଇ ହେବ, ହେଲା କି? ତ ଲେଖିଦେବ ସେଟା, ଯେହେତୁ ଯୌଥ ଚଳନ ରହୁଛି ତାମାନେ ଏକ୍ସ ଭେରିଜେସ୍ ଜେଡ୍ ବିଭକ୍ତ ୱାଇ, ତ ଏଟାକୁ ଲେଖିବା x1 by x2 ସମାନ, ଜେଡ୍ଟା ଯେହେତୁ ଉପରେ ଅଛି z1 by z2 into କ'ଣ ହେବ ୱାଇଟା ତଳେ ଅଛି ମାନେ କ'ଣ ହେବ ଗୁଣନ ହେଲା ମାନେ ଉପରକୁ ଚାଲିଯିବ y2 ବିଭକ୍ତ y1 ହେବ କି ନାହିଁ? ତ ଦେଖ x1 by x2, x1ଟା ଆମର ଥିଲା 2 ବିଭକ୍ତ x2 ଥିଲା 4, 2 ବିଭକ୍ତ 4 ସମାନ z1ଟା ଅଛି 3 ଆଉ z2ଟା ଅଛି କେତେ ଆମର 12, 3 ବିଭକ୍ତ 12 ଗୁଣନ y2 କେତେ ଅଛି ଦେଖ ଦିଆ ହେଇନି, ତ y2 ବିଭକ୍ତ y1 କେତେ ଅଛି 5 ଅଛି, ତ 3ରେ କାଟିଦେବା 3 ଚକ 12, ଏଠି 2 ଚକ 2 ଗୁଣି 4 ମାନେ 1 ବିଭକ୍ତ 2, ତ 1 ବିଭକ୍ତ 2 ସମାନ କ'ଣ ହେବ 1 ବିଭକ୍ତ 4 ଗୁଣନ y2 ବିଭକ୍ତ 5, ତ ମାନେ y2 ବିଭକ୍ତ କେତେ ଆସିଲା 20 ଆସିଲା କି ନାହିଁ? ତ 1 ବିଭକ୍ତ 2 ସମାନ y2 ବିଭକ୍ତ 20, ଏଟାକୁ ବଜ୍ର ଗୁଣନ କରିବା, y2 ସହିତ 2 ଗୁଣନ ହେବ, x ସହିତ କ'ଣ ହେବ 20 ଗୁଣନ ହେବ, ତ y2 ଗୁଣନ 2 ସମାନ 20, y2 ସମାନ କ'ଣ ହେବ ଦୁଇଟା ଗୁଣନ ଥିଲା ହରଣ ହେଇଯିବ, ତ y2 ସମାନ 20 ବିଭକ୍ତ 2 ହେଉଛି କେତେ ନା 10, ତ y2ଟା ଆମର କେତେ ଆସିଲା 10 ହେଲା। ତାମାନେ ଯଦି ଚାରିଟି ପାଣି ପମ୍ପ ଲାଗିବ ତାମାନେ କେତେ 10 ଘଣ୍ଟାରେ ସେହି ଆକାରର 12ଟି କୁଣ୍ଡର ପାଣି ସେ ଟାଣି ପାରିବ, ହେଲା କି? ଇଏ ହେଉଛି ଆନ୍ସର।
ଦେଖ, 8 ନମ୍ବର ଅଛି, ଗୋଟିଏ କାର୍ଯ୍ୟକୁ 25 ଜଣ ଲୋକ ଦୈନିକ 6 ଘଣ୍ଟା ପରିଶ୍ରମ କରି 18 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟଟିକୁ 20 ଜଣ ଲୋକ ଦୈନିକ 5 ଘଣ୍ଟା ପରିଶ୍ରମ କରି କେତେ ଦିନରେ ଶେଷ କରିବେ? ଦେଖ, ଗୋଟେ କାର୍ଯ୍ୟଟାକୁ 25 ଜଣ ଶ୍ରମିକ ଯେତେବେଳେ ଲାଗୁଛନ୍ତି, ଦିନକୁ 6 ଘଣ୍ଟା ପରିଶ୍ରମ କରି ସେମାନେ 18 ଦିନରେ ଶେଷ କରୁଛନ୍ତି। ସେଇ ସେମ୍ କାର୍ଯ୍ୟଟା 20 ଜଣ ଲାଗିବେ ତ ଦୈନିକ 5 ଘଣ୍ଟା ପରିଶ୍ରମ କରିବେ, କ'ଣ ଦିନ ସଂଖ୍ୟାଟା 20 ଜଣ ଯଦି ଲାଗିବେ, ଦୈନିକ ପୁଣି 5 ଘଣ୍ଟା ପରିଶ୍ରମ କରିବେ। ତ କହୁଛି କେତେ ଦିନରେ ଶେଷ କରିବେ କହିଛି, ହେଲା କି? ତ ଦେଖ, ଏଇ ଦତ୍ତ ତଥ୍ୟକୁ ନେଇକି ଆମେ ନିମ୍ନ ସାରଣୀରେ ପରିପ୍ରକାଶ କରିବା। ତ ଲୋକ ସଂଖ୍ୟା ଗୋଟେ ହେବ, ଆଉ ଗୋଟେ ହେବ କ'ଣ? ଦୈନିକ ପରିଶ୍ରମ ସମୟ ଘଣ୍ଟାରେ, ସେଟାକୁ ଆମେ ୱାଇ ନେବା ଏବଂ ଦିନ ସଂଖ୍ୟାକୁ ଆମେ ଜେଡ୍ ନେବା। ତ 25 ଜଣ ଲୋକ, ସେଟାକୁ ଆମେ ଏକ୍ସ ୱାନ୍ ନେଉଛେ। ଦୈନିକ ପରିଶ୍ରମ କରିବା ସମୟ ସେଟା ହେଉଛି ୱାଇ ଯାଉଛି, ସେଟାକୁ ଆମେ ୱାଇ ନେଉଛେ ଆଉ ଦିନ ସଂଖ୍ୟାକୁ ଜେଡ୍ ନେଉଛେ। ତାହେଲେ 25 ଜଣଟା ହେଉଛି ଏକ୍ସ ୱାନ୍, କେତେ ଘଣ୍ଟା ପରିଶ୍ରମ? 6 ଘଣ୍ଟା ପରିଶ୍ରମ, ସିଏ ହେଉଛି ୱାଇ ୱାନ୍ ହେଲା। କେତେ ଦିନ ଶେଷ କରନ୍ତି ନା 18 ଦିନ ଶେଷ କରନ୍ତି, ସେଟା ହେଉଛି ଜେଡ୍ ୱାନ୍। ସେହି କାର୍ଯ୍ୟଟିକୁ ହେଲା କେତେ ନା 20 ଜଣ ଲୋକ, 20ଟା ହେଉଛି ଆମର କ'ଣ ଏକ୍ସ ଟୁ ହେଲା। କେତେ ଘଣ୍ଟା ପରିଶ୍ରମ କରି ଦୈନିକ ନା 5 ଘଣ୍ଟା ପରିଶ୍ରମ କରି, ସେ ହେଉଛି ୱାଇ ଟୁ। କେତେ ଦିନରେ ଶେଷ କରିବେ, ସେଟା ହେଉଛି ଜେଡ୍ ଟୁ। ତ ଦେଖ, ଏଠାରେ ଦିନ ସଂଖ୍ୟାଟାକୁ ଆମେ ସ୍ଥିର ରଖିଦେବି, ତାମାନେ ଲୋକ ସଂଖ୍ୟା ଓ ଦୈନିକ ପରିଶ୍ରମ କରିବା ମଧ୍ୟରେ ସମ୍ପର୍କଟା ହେବ କ'ଣ ଆମର ପ୍ରତିଲମ୍ବୀ ଚଳନ ହେବ। କେମିତି ଦେଖ ନା, 25 ଜଣ ଲୋକ ଯଦି ଆମକୁ 6 ଘଣ୍ଟା ପରିଶ୍ରମ କରୁଛନ୍ତି, ସେ କାର୍ଯ୍ୟଟିକୁ ସେ 6 ଘଣ୍ଟା ଲାଗୁଛି, ତାମାନେ 20 ଜଣ ଲୋକକୁ କ'ଣ ନିହାତି କମ୍ ସମୟ ଲାଗୁଛି କି ନାହିଁ? 25 ଜଣ ଲୋକକୁ ଲାଗୁଛି 6 ଜଣ, ତାହେଲେ 20 ଜଣ ନିହାତି କ'ଣ ହେବ, କମ୍ ସମୟ ଲାଗିବ କି ନାହିଁ? ସରି, 20 ଜଣ ଲୋକକୁ ନିହାତି 25 ଜଣ ଲୋକକୁ ଯଦି ଆମର ଦୈନିକ ସେମାନେ ମାନେ ଲୋକ ସଂଖ୍ୟା, ଆମର ଏଟା ଲୋକ ସଂଖ୍ୟା ଆଉ ଦୈନିକ ପରିଶ୍ରମ ସମୟ ଘଣ୍ଟା ଯେଉଁ ଅଛି, ତ 25 ଜଣ ଲୋକ ଗୋଟେ କାର୍ଯ୍ୟକୁ ଶେଷ ପାଇଁ ଯଦି 6 ଦିନ ସମୟ ଲାଗୁଛି ଦିନକୁ, ସରି, ଦିନକୁ 6 ଘଣ୍ଟା ପରିଶ୍ରମ କରନ୍ତି, ଆମେ ଯଦି 20 ଜଣ ଲୋକ ପରିଶ୍ରମ କରିବେ କ'ଣ ବେଶୀ ସମୟ ଲାଗିବ କି? ଯେତେ ଆମେ ଏଠି ଲୋକ ସଂଖ୍ୟା ବଢ଼ିଲା ମାନେ କ'ଣ ହେବ? ଦିନ ସଂଖ୍ୟା କମିଯିବ, ଦୈନିକ ପରିଶ୍ରମ ସମୟଟା ହେଲା କମିଯିବ। କାରଣ ବେଶୀ ଲୋକ ଆସିଲା ମାନେ କ'ଣ ଅଳ୍ପ ସମୟ ପରିଶ୍ରମ କଲେ ବି ସେ କାର୍ଯ୍ୟଟା ସରିବ କି ନାହିଁ? ତେଣୁ ଏଠି ଲୋକ ସଂଖ୍ୟା ଆଉ ଦୈନିକ ପରିଶ୍ରମ ସମୟ ଘଣ୍ଟା ମଧ୍ୟରେ ସମ୍ପର୍କଟା ହେବ କ'ଣ ପ୍ରତିଲମ୍ବୀ ଚଳନ। କେତେବେଳେ ନା ଦିନ ସଂଖ୍ୟାକୁ ଆମେ ସ୍ଥିର ରଖିବା। ତ ଲୋକ ସଂଖ୍ୟା ଯେତେ ଅଧିକ ହେବେ, ତାଙ୍କ ପରିଶ୍ରମ କରିବା ସମୟଟା ଆମର କ'ଣ ହେବ, ସେତେ କମ୍ ଲାଗିବ। ତାମାନେ ଏଠି ଏକ୍ସ ବଢ଼ିଲା ମାନେ ୱାଇଟା ଏଟା କ'ଣ ହେଉଛି, କମୁଛି, ବା ୱାଇ ବଢ଼ିବ ଯେତେବେଳେ ଏକ୍ସ କମିଯାଉଛି। ତେଣୁ ଏଠାରେ ଦିନ ସଂଖ୍ୟା ଯେତେବେଳେ ସ୍ଥିର ରହିଲେ ଲୋକ ସଂଖ୍ୟା ଓ ଦୈନିକ ପରିଶ୍ରମ ସମୟ ମଧ୍ୟରେ ସମ୍ପର୍କଟା ହେଉଛି ପ୍ରତିଲମ୍ବୀ ଚଳନ ଅଟେ। ତେଣୁ ଯେହେତୁ ପ୍ରତିଲମ୍ବୀ ଚଳନ, ତ ଆମେ ଲେଖିବା କ'ଣ ଏକ୍ସ ଭେରିଜ୍ ଇନଭର୍ସଲି ୱାଇ ଆସିଲା। କେତେବେଳେ ନା ଜେଡ୍ଟା ସ୍ଥିର ରହିବ, ତ x1 by x2 ସମାନ କ'ଣ ହେବ, ୱାଇ ଟୁ ବିଭକ୍ତ ୱାଇ ୱାନ୍। ଏଇଟା ଇକ୍ୱେସନ୍ ୱାନ୍ କରିଦେବା, ବୁଝିପାରିଲ କି ନାହିଁ? ପୁନଶ୍ଚ ଆମେ କ'ଣ କରିବା ନା ଦୈନିକ ପରିଶ୍ରମ ସମୟ ଯେ ଘଣ୍ଟାରେ ଅଛି ଏଟାକୁ ଆମେ ସ୍ଥିର ରଖିବା। ତାମାନେ ତ ଆମେ ପୁନଶ୍ଚ କ'ଣ କରିବା, ଦୈନିକ ପରିଶ୍ରମ ସମୟ ଘଣ୍ଟାଟାକୁ ଆମେ ସ୍ଥିର ରଖିବା। ତାମାନେ ଏଟା କ'ଣ ହେବ ନା ଲୋକ ସଂଖ୍ୟା ଆଉ ଦିନ ସଂଖ୍ୟା ମଧ୍ୟରେ ଦେଖ ସମ୍ପର୍କଟା ସଳଖ ଚଳନ ହେବ। କେମିତି? ଯଦି 25 ଜଣ ଲୋକ ତାକୁ 18 ଦିନ ଲାଗୁଛି, ତାମାନେ 20 ଜଣ ଲୋକକୁ କ'ଣ ହେବ ନା ଲୋକ ସଂଖ୍ୟା ଯେତେ ବେଶୀ ହେବେ ଦିନ ସଂଖ୍ୟା କ'ଣ ହେବ, ଲୋକ ସଂଖ୍ୟା ବଢ଼ିଲା ମାନେ ଦିନ ସଂଖ୍ୟା, ଲୋକ ସଂଖ୍ୟା ବଢ଼ିଲା ମାନେ ଦିନ ସଂଖ୍ୟା ବଢ଼ୁଛି। ଯଦି ଲୋକ ସଂଖ୍ୟା କମିଯିବେ ଦିନ ସଂଖ୍ୟା ମଧ୍ୟ କମିଯିବ। ତାମାନେ ଏକ୍ସ ବଢ଼ିଲେ ୱାଇ ବଢ଼ୁ, ଏକ୍ସ ବଢ଼ିଲେ ଜେଡ୍ ବଢ଼ୁଛି, ବା ଜେଡ୍ ବଢ଼ିଲେ ଆମର ଏକ୍ସ, ଜେଡ୍ କମିଲେ ଏକ୍ସ କମୁଛି। ଲୋକ ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା ବଢ଼ୁଛି, ଯଦି ଦିନ ସଂଖ୍ୟା ଯଦି କମୁଛି ଲୋକ ସଂଖ୍ୟା ବି କମିଯିବ। ତେଣୁ ଗୋଟେ ଏକ୍ସ ବଢ଼ିଲେ ଜେଡ୍ ବଢ଼ୁଛି ବା ଜେଡ୍ କମିଲେ ଏକ୍ସ କମୁଛି, ବୁଝିହେଲା କି ନାହିଁ? ତେଣୁ ଗୋଟେ ଲୋକ ସଂଖ୍ୟା ଆଉ ଦିନ ସଂଖ୍ୟା ମଧ୍ୟରେ ଚଳନଟା ହେବ ସଳଖ ଚଳନ। ପୁନଶ୍ଚ ଲେଖିଦେବ କ'ଣ ନା ଦୈନିକ ପରିଶ୍ରମ ସମୟ ସ୍ଥିର ରହିଲେ ଲୋକ ସଂଖ୍ୟା ଓ ଦିନ ସଂଖ୍ୟା ମଧ୍ୟରେ ସମ୍ପର୍କ ସଳଖ ଚଳନ ଅଟେ। ସଳଖ ଚଳନ, ସରି, ସଳଖ ଚଳନ ହେବନି। କେମିତି ନା ଦୈନିକ ପରିଶ୍ରମ ଆମର ଏଠି ଦୈନିକ ପରିଶ୍ରମଟାକୁ ସ୍ଥିର ରହୁଛି, ତାମାନେ ଏଠି କ'ଣ ଲୋକ ସଂଖ୍ୟା ଯେତେ ବେଶୀ ହେବେ ଦିନ ସଂଖ୍ୟା ସେତେ କମିବ। ଯଦି ଲୋକ ସଂଖ୍ୟା ଯଦି ବଢ଼ିବ ଦିନ ସଂଖ୍ୟା ନିହାତି କମିଯିବ କି ନାହିଁ? ଯଦି 25 ଜଣ ଲୋକ ଗୋଟେ କାର୍ଯ୍ୟକୁ 18 ଦିନ କରୁଛନ୍ତି, ତାମାନେ 20 ଜଣ ଲୋକ କଲେ କ'ଣ ହେବ, ଆଉ ଟିକେ ବେଶୀ ସମୟ ତାଙ୍କୁ ଲାଗିବ। ତାମାନେ ଲୋକ ସଂଖ୍ୟା ଯେତେବେଳେ ବଢ଼ୁଛି ଦିନ ସଂଖ୍ୟା ଆମର କ'ଣ ହେଉଛି, କମୁଛି। ଦିନ ସଂଖ୍ୟା ବଢ଼ିବ ଲୋକ ସଂଖ୍ୟା କ'ଣ ହେବ, ଲୋକ ସଂଖ୍ୟା କମିଯିବ। ତେଣୁ ଗୋଟେ ଲେଖିବ ଏଠି ଟିକେ ଦୈନିକ ପରିଶ୍ରମ ସମୟ ସ୍ଥିର ରହିଲେ ଲୋକ ସଂଖ୍ୟା ଓ ଦିନ ସଂଖ୍ୟା ମଧ୍ୟରେ, ସରି, ଦିନ ସଂଖ୍ୟା ଏଟା କାଟା ନାହିଁ, ଦିନ ସଂଖ୍ୟା ମଧ୍ୟରେ ସମ୍ପର୍କ ଠିକ ଥିଲା, ସମ୍ପର୍କ ପ୍ରତିଲମ୍ବୀ ଚଳନ ହେବ। କ'ଣ ହେବ? ପ୍ରତିଲମ୍ବୀ ଚଳନ ଅଟେ, ବୁଝିହେଲା? ତ ପ୍ରତିଲମ୍ବୀ ଚଳନ ଅଟେ। ତ ଏ ପ୍ରତିଲମ୍ବୀ ଚଳନ କି ପାଇଁ ହେଲା ନା ଯେତେବେଳେ ଲୋକ ସଂଖ୍ୟା ବଢ଼ିଯାଉଛି ତେଣୁ ଦିନ ସଂଖ୍ୟା କ'ଣ ହେଉଛି, କମୁଛି। ଦିନ ସଂଖ୍ୟା ବଢ଼ିଯିବ ଲୋକ ସଂଖ୍ୟା କ'ଣ ହେବ, ଲୋକ ସଂଖ୍ୟା କମିଯିବ, ବୁଝିହେଲା? ତେଣୁ ଲୋକ ସଂଖ୍ୟା ଦିନ ସଂଖ୍ୟା ମଧ୍ୟରେ ସମ୍ପର୍କ ହେବ ପ୍ରତିଲମ୍ବୀ ଚଳନ ଅଟେ। ତେଣୁ ଆମେ ଲେଖିବା କ'ଣ, ଏକ୍ସ ଭେରିଜେଜ୍ ଇନଭର୍ସଲି କ'ଣ ହେବ ଜେଡ୍, ତାମାନେ ୱାଇଟା ସ୍ଥିର ରହୁଛି। ତ ଏଟାକୁ ଲେଖିପାରିବା କ'ଣ, x1 by x2 ସମାନ, ଯେହେତୁ ଜେଡ୍ଟା ତଳେ ଅଛି ଏଟା ହେବ z2 by z1। ଏଟା ଇକ୍ୱେସନ୍ ୱାନ୍ କରିବା।
ହେଲା କି? Z2 by Z1। ତ ଦେଖ, ସମୀକରଣ 1 ଆଉ 2କୁ ଲକ୍ଷ୍ୟ କର। ସମୀକରଣ 1 ଆଉ 2ରେ ଥିବା ଏକ୍ସ, ୱାଇ ଆଉ ଜେଡ୍ ମଧ୍ୟରେ ସମ୍ପର୍କ ଯେହେତୁ ଯୌଥ ଚଳନ, କେମିତି ନା ଫାର୍ଷ୍ଟରେ ଆମର ଥିଲା ପ୍ରତିଲୋମୀ ଚଳନ, ସେକେଣ୍ଡଟା ବି ଆମର ଆସିଗଲା କ'ଣ ନା ପ୍ରତିଲୋମୀ ଚଳନ। ତ ଏଠି ଆମେ କହିପାରିବା, ଯେତେବେଳେ ଏକ୍ସ ଭେରିଜେଜ ଇନଭର୍ସଲି କ'ଣ ଥିଲା ଆମର? ୱାଇ ଥିଲା, ଜେଡ୍ଟା ସ୍ଥିର। ସେକେଣ୍ଡ ଇକ୍ୱେସନରେ କ'ଣ ଥିଲା ନା ଏକ୍ସ ଭେରିଜେଜ ଇନଭର୍ସଲି ଆମର କ'ଣ ଥିଲା ନା ଜେଡ୍ ଥିଲା, ୱାଇଟା ସେତେବେଳେ ସ୍ଥିର। ତ ଏଟା କହିପାରିବା x varies 1 by y into 1 by z, ହେଲା କି? 1 ବାଇ ୱାଇ ଇଣ୍ଟୁ କ'ଣ ହେବ? 1 ବାଇ ଜେଡ୍। ତ ଦେଖ, ଆମର ଯଦି ଏକ୍ସ ୱାଇ ଜେଡ୍ ସମ୍ପର୍କ ଯୌଥ ଚଳନ ଆସିଲା କି ପାଇଁ ଦୁଇଟା ଯାକ ଚଳନ ଏଠି ପ୍ରତିଲୋମୀ ଚଳନ ଆସିଲା। ତ ଏଟାକୁ ଆମେ କ'ଣ ଆସିଲା ଯୌଥ ହେଇଥିବାରୁ ତ ଆମର କ'ଣ ଏକ୍ସ ଆମର ଫାର୍ଷ୍ଟଟା କ'ଣ ଥିଲା? ସମୀକରଣ 1 ଏକ୍ସ ଭେରିଜେଜ ଇନଭର୍ସଲି କ'ଣ ଥିଲା? ୱାଇ ଥିଲା। ଏବଂ କ'ଣ ଥିଲା ନା x varies inversely z ଥିଲା। କେତେବେଳେ ନା ଯେତେବେଳେ ଆମର ୱାଇଟା ସ୍ଥିର ଥିଲା। ତ ଆମେ ଲେଖିପାରିବା କ'ଣ ନା ଯେହେତୁ ଏକ୍ସ ଏକ୍ସ ସମାନ ଅଛି, ଦେଖ ଏଠି ବି ଏକ୍ସ ଏଠି ବି ଏକ୍ସ ସମାନ ଅଛି, ତ x1 by x2 ସମାନ 1 ବାଇ ୱାଇ। ଏଟା କ'ଣ ହେବ? Y2 ବିଭକ୍ତ y1 ଗୁଣନ 1 ବାଇ ଜେଡ୍ ଅଛି, ଏଟାକୁ Z2 ବିଭକ୍ତ Z1 ଆମେ କରିଦେବା। ତ ଏକ୍ସ ୱାନ୍ଟା କେତେ ଥିଲା ଆମର? 25 ବିଭକ୍ତ ଏକ୍ସ ଟୁଟା ଆମର କେତେ ଅଛି? 20 ସମାନ ୱାଇ ଟୁ କେତେ ଅଛି ଆମର? 5 ବିଭକ୍ତ ୱାଇ ୱାନ୍ ଅଛି 6 ଗୁଣନ ଜେଡ୍ ଟୁ କେତେ ଅଛି ଦିଆ ହେଇନି, ଜେଡ୍ ଟୁ ବିଭକ୍ତ ଆମର ଜେଡ୍ ୱାନ୍ଟା ହେଉଛି 18। ବୁଝିହେଲା? ଯେହେତୁ 1 ବାଇ ୱାଇ ଅଛି, ତେଣୁ ଏଟା ମୁଁ ୱାଇ ଟୁ ବିଭକ୍ତ ୱାଇ ୱାନ୍ ଲେଖିଲି। ଯେତେବେଳେ 1 ବାଇ ଜେଡ୍ ଅଛି, ତେଣୁ ଜେଡ୍ ଟୁ ବିଭକ୍ତ ଜେଡ୍ ୱାନ୍ କଲି। ଯଦି ଖାଲି ୱାଇ ଥାନ୍ତା, ଏକ୍ସ ଭେରିଜେଜ ୱାଇ, ତାହେଲେ କ'ଣ ୱାଇ ୱାନ୍ ବିଭକ୍ତ ୱାଇ ଟୁ ହେଇଥାନ୍ତା। ଯେହେତୁ ଏଟା 1 ବାଇ ୱାଇ ଅଛି, ତେଣୁ ୱାଇ ଟୁ ବିଭକ୍ତ ୱାଇ ୱାନ୍ ହେବ। ଠିକ୍ ସେହିପରି ଏଟା 1 ବାଇ ଜେଡ୍ ଅଛି, ତେଣୁ ଜେଡ୍ ଟୁ ବିଭକ୍ତ ଜେଡ୍ ୱାନ୍ ହେଲା। ବୁଝିପାରିଲ କି ନାହିଁ? ଯଦି ଖାଲି ଜେଡ୍ ଥାନ୍ତା ତ ଏଟା କ'ଣ ହେଇଥାନ୍ତା? Z1 by Z2 ହେଇଥାନ୍ତା। ଯେହେତୁ 1 ବାଇ ଜେଡ୍ ଅଛି, ତେଣୁ ଜେଡ୍ ଟୁ ବିଭକ୍ତ ଜେଡ୍ ୱାନ୍ ହେଲା। ତ ଦେଖ, ଏକ୍ସ ୱାନ୍ଟା ଆମର 25 ଅଛି, ଏକ୍ସ ଟୁଟା ଆମର କେତେ ଅଛି? 20 ଅଛି, ସମାନ ୱାଇ ଟୁଟା ଆମର 6 ଅଛି, ୱାଇ ୱାନ୍ଟା 5 ଅଛି, ଗୁଣନ ଜେଡ୍ ଟୁଟା କେତେ ଅଛି ଦିଆ ହେଇନି, ଆଉ ଜେଡ୍ ୱାନ୍ଟା 18 ଅଛି। 5 ପଞ୍ଚା 25, 5 20, ମାନେ 5 ବିଭକ୍ତ 4 ସମାନ 5 ବିଭକ୍ତ 6 ଗୁଣନ ଜେଡ୍ ଟୁ ବିଭକ୍ତ 18। ତ ଦେଖ, ଜେଡ୍ ଟୁ ଗୁଣନ 5 ଗୁଣନ 4 ହେବ, ମାନେ କ୍ରସ୍ ମଲ୍ଟିପ୍ଲିକେସନ୍ ବ୍ରଜ ଗୁଣନ ହେଉଛି। ଜେଡ୍ ଟୁ ଗୁଣନ 5 ଗୁଣନ 4, 18 ଗୁଣନ 6 ଗୁଣନ 5। ତ ଜେଡ୍ ଟୁ ଗୁଣନ 5 ଗୁଣନ 4 ସମାନ 5 ଗୁଣନ 4 ସମାନ 5 ଗୁଣନ 6 ଗୁଣନ 18। ତ ଦେଖ, ଜେଡ୍ ଟୁ ସମାନ କ'ଣ ହେବ? 5 ଗୁଣନ 6 ଗୁଣନ 18 ବିଭକ୍ତ 5 ଗୁଣନ 4। ଏ 5 ଏ 5 କ୍ୟାନସେଲ୍ ହେଇଗଲା। ତ ଦେଖ, ଏଟା କେତେ ଅଛି? 6 ଅଛି। ଏଟା କେତେ? 4। ତ କେତେ ଆସିବ? ଆମେ 2ରେ କାଟିଦେଲେ 2 3 କେତେ ଆସିଲା? 6। ଏଟା କାଟିଦେବା 2ରେ, 2 ଦୁଣେ 4। ତାମାନେ ଏଟା କେତେ? 3। ପୁଣି ଦେଖ, ଏଟା 2 ଦୁଣେ 4 ଆସିଲା, ପୁଣି ଏଟା 18 ଅଛି, 2ରେ କାଟିଦେବା, 18ଟା କେତେ ଆସିଲା? 9। 2 ନଅ 18, ତାମାନେ 3 ଗୁଣନ 9 କେତେ ଆସିଲା? 27। ତାମାନେ ଜେଡ୍ ଟୁଟା ଆମର କେତେ ଆସିଲା? 27 ଆସିଲା। ତ ଲେଖିଦେବ, ଅତଏବ ସେହି କାର୍ଯ୍ୟଟିକୁ 20 ଜଣ ଲୋକ ଦୈନିକ ଯେତେବେଳେ 5 ଘଣ୍ଟା ପରିଶ୍ରମ କରିବେ, ତେବେ 27 ଦିନରେ ସେମାନେ ଶେଷ କରିବେ। ହେଲା କି? ଇଏ ହେଉଛି ଏନ୍ସାର। ତ ଦେଖ, ତୁମର ଏ ଅନୁଶୀଳନୀ 9 ସିରେ ଥିଲା ନମ୍ବର 1ରୁ ପୁରା 8 ଯାଏଁ ଆମେ ପୁରା କମ୍ପ୍ଲିଟ୍ କରିଦେଲେ। ତ ଆଶା କରୁଛି ପିଲାମାନେ ଭିଡ଼ିଓକୁ ଯଦି ବୁଝିପାରିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.